ହରିପୁର ଦୋଳମୁଣ୍ଡାଇ ଅଞ୍ଚଳର ଇଷ୍ଟଦେବୀ ମା ଭଗବତୀ ବିମଳା ଦେବୀଙ୍କ ପୁଷ୍ୟାଭିଷେକ ଅବସରରେ ଉତ୍ସବମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ଚଳିତ ବର୍ଷ 55ତମ ଉତ୍ସବ ମାଙ୍କ ପୀଠରେ ପାଳିତ ହେଉଥିବା ବେଳେ ସମସ୍ତ ଗ୍ରାମବାସୀ, ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ଉପଦେଷ୍ଟା ମଣ୍ଡଳୀ, କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ।
ଆଜି ହେଉଛି ଭଗବତୀ ମା ବିମଳା ଦେବୀଙ୍କର ବାର୍ଷିକ ଉତ୍ସବ ତଥା ଆପଣମାନେ ଜାଣିଥିବେ, ମାଘ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଙ୍କର ଏଠାରେ ପ୍ରତିଷ୍ଠା ହୋଇଥିଲା। 1970 ମସିହା ଠାରୁ ଏଠାରେ ଯଜ୍ଞ ମହୋତ୍ସବ ପାଳନ କରିଆସୁଛି। ତ ଚଳିତ ବର୍ଷ 50 ବର୍ଷରେ ଆମେ ପହଞ୍ଚିଛେ। ଆମର ସମସ୍ତ ଏଠାରେ ଉପଦେଷ୍ଟା, କର୍ମକର୍ତ୍ତା, ସଦସ୍ୟମାନେ, ଗ୍ରାମବାସୀ ବୃନ୍ଦ ମାଙ୍କର ପ୍ରତିଷ୍ଠା, ମାଙ୍କର ଯଜ୍ଞ ଉତ୍ସବ ପାଇଁ ସମସ୍ତ ଉତ୍ସବ ମୁଖରେ ଅପେକ୍ଷା କରିଛନ୍ତି ମାଙ୍କୁ ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ।
ମାଙ୍କ ପୁଷ୍ୟାଭିଷେକ ଅବସରରେ 10 ମଣ୍ଡଳୀ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନର ଆୟୋଜନ କରାଯାଇଥିଲା। ଗ୍ରାମ ଅଧିକାରୀ ବାବୁ ପ୍ରଧାନ, କ୍ଷୀରୋଦ ଚନ୍ଦ୍ର ମହାରଣା, ଗଜେନ୍ଦ୍ର ମହାରଣା ଏବଂ ପୂଜା କମିଟି ସଭାପତି ଶ୍ରୀ ପ୍ରଦୀପ ମୂଳିଆ, ସମ୍ପାଦକ ଲିଙ୍ଗରାଜ ହାତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ ମିଡିଆ।